ପୋଷିବ କିଏ, ପାଳିବ କିଏ? ଏଇନା ପୁତୁରା ଦୁଇଟା ଦେଉଛନ୍ତି, ମୁଁ ପୁତୁରା କତିରୁ ପଳେଇଗଲେ ମୋତେ ପୋଷିବ କିଏ? ବୋଉ ଗୋଇଠା ମାରିବ, ଚୁଟି ଧରିକିରି ଘୋଷାରିବ, ଏଇଆ କରିବ। ହଁ, ବୋଉ ଗୋଇଠା ମାରେ। ପୁଅ କେଉଁଦିନ ମୋତେ ବିଧା ମାରିନି, ଦୌଡ଼ିକି ବାଡ଼ି ଘିନିକି ଆସିବ ବାଡ଼େଇବାକୁ। ଥାନାବାଲା କିଛି ବୁଝିଲେନି। ଥାନାବାଲା ନ ବୁଝିବା ସତ୍ତ୍ୱେ ମୁଁ ଆଡ଼େ ସାଡ଼େ ବୁଲୁଛି, ଆଉ କ'ଣ।
75 ବର୍ଷର ବୃଦ୍ଧାଙ୍କ ପାଳିତ ପୁଅ ବୋହୂ ନିର୍ଯାତନା ଦେଇ ଘରୁ ବାହାର କରିଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ଘଟଣାରୁ ପ୍ରକାଶ କି, ଯାହାକୁ ଛୋଟରୁ ପାଳି ବଡ଼ କଲେ, ପଡ଼ିଶା ଘରର ଝିଅକୁ ବାହା ହେଲା ପରେ ଜମିବାଡ଼ି ଲୋଭରେ ଘରୁ ବାହାର କରିଦେଲା ପାଳିତ ପୁଅ ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ସାତବାଟିଆ ଗାଁରେ। ସ୍ୱର୍ଗତ ନିରଞ୍ଜନ ସାହୁଙ୍କ ପତ୍ନୀ ସେବତୀ ସାହୁ, ବୟସ 75 ବର୍ଷ। ନିସନ୍ତାନ ଥିବା ହେତୁ ଭାଇର ଶଳାର ପୁଅକୁ ମୌଖିକ ଭାବେ ପିଲାଟି ଦିନରୁ ଆଣି ପାଖରେ ରଖି ପାଳି ପୋଷି ବଡ଼ ମଣିଷ କଲେ। ଆଉ ସେ ପାଳିତ ପୁଅ ବଡ଼ ହେଲା ପରେ ପଡ଼ିଶା ଘରର ଝିଅକୁ ନେଇ ପଳେଇ ବିବାହ କରିଥିଲେ। 15 ଦିନ ପରେ ସେଇ ପୁଅ ତାର ଅସଲ ରୂପ ଦେଖାଇଥିଲା। ପୁଅ ପାଟିଗୋଳ କରିବା ସହିତ ବୋହୂ ଶାଶୁ ବୁଢ଼ୀକୁ ଗୋଇଠା ବିଧା ମାରି ଘରୁ ବାହାର କରିଦେଲା। ଏହାପରେ ସେବତୀ ଡେରାବିଶ ଥାନାରେ ଅଭିଯୋଗ କରି ନିରାଶ ହୋଇଲେ। ପରେ ଡେରାବିଶ ତହସିଲଦାରଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ବଞ୍ଚିବା ପାଇଁ ଆ ଦୁଆର ତା ଦୁଆର ହୋଇ ବର୍ଷେ ହେଲା 75 ବର୍ଷର ବୃଦ୍ଧା ସେବତୀ ବୁଲୁଛନ୍ତି। ସ୍ୱାମୀଙ୍କ ଦେହ ଅସୁସ୍ଥ ଥିବାବେଳେ ଧାର କରଜ କରି ସ୍ୱାମୀକୁ ଭଲ କରିବା ପାଇଁ ଚେଷ୍ଟା କରି ମଧ୍ୟ ସ୍ୱାମୀକୁ ବଞ୍ଚାଇ ପାରିଲେ ନାହିଁ। ଶେଷରେ ସ୍ୱାମୀ ନିରଞ୍ଜନ ଆରପାରିକୁ ଚାଲିଗଲେ। ସ୍ୱାମୀଙ୍କ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ଶୁଝିବା ପାଇଁ ଟଙ୍କା ମାଗିଲେ ପାଳିତ ପୁଅକୁ, ସେହିଠାରୁ ଆରମ୍ଭ ହୋଇଗଲା ପାଳିତ ପୁଅ ବୋହୂଙ୍କ ଅତ୍ୟାଚାର। ପରେ ପାଳିତ ପୁଅ ବଳଭଦ୍ର ସାହୁ, ସ୍ତ୍ରୀ ସୁନୀତା ସାହୁ ଓ ଶ୍ୱଶୁର ଘରର ଲୋକଙ୍କ ସହିତ ମିଶି ବୃଦ୍ଧା ସେବତୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ଘରୁ ବାହାର କରିଦେଲେ। ଧାର କରଜ କରି ଜମିରେ ଧାନ ଚାଷ କରିଥିଲେ ସେବତୀ। ଧାନ କଟା ମେସିନ୍ ସାହାଯ୍ୟରେ ଜମିରୁ ଧାନ ମଧ୍ୟ ସବୁ କାଟି ନେଇଗଲା ପାଳିତ ପୁଅ ବଳଭଦ୍ର। ଖାଲି ସେତିକି ନୁହେଁ, ଜମିରୁ ଜେସିବି ମେସିନ୍ ମାଟି ଉଠାଇ ବିକ୍ରି ମଧ୍ୟ କଲା। ଏହାକୁ ବିରୋଧ କରିବାରୁ ସେବତୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଲେ। ଏସବୁ ଅଭିଯୋଗ ଲେଖି କେନ୍ଦ୍ରାପଡ଼ା ଏସ୍ଡିପିଓକୁ ଭେଟି ସବୁ ଜଣାଇବା ପରେ ଏସ୍ଡିପିଓ ଫୋନ୍ ଯୋଗେ ଡେରାବିଶ ଥାନାକୁ ଫୋନ୍ କରି କହିଥିଲେ କି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ।
ସେବତୀ ସାହୁ, ଘରେ ହେଉଛି ସାତବାଟିଆ। ସମସ୍ୟା ହେଇଛି ବା ଏ ପୁଅଟି ଭାଇର ଶଳାର ପୁଅକୁ ସାଙ୍ଗରେ ଘିନି ଆସିଥିଲି। ସେଇ ଏଇନା ଦଶମ ପର୍ଯ୍ୟନ୍ତ ବି ପାଠ ପଢ଼େଇଲି। ଏଇନା ପୋଷିଲା ବେଳକୁ ମୋତେ ହଇରାଣ କରୁଛନ୍ତି, ଘରେ ପୁରେଇ ଦେଉନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ନା ଘରେ ପଶି ପାରିବୁନୁ। ତା ଶ୍ୱଶୁର ଉମେଶ ସାହୁ ସେଇ ନଗେଇଛି ବେଶୀ। ନାଇଁ, ଜମିବାଡ଼ି କିଛି କରିନି ନା ପୋଷପୁତ୍ର ଦଲିଲ କରିନି, କେବଳ ସ୍କୁଲ ସାର୍ଟିଫିକେଟଟା ତା ନା। ସେ ମାରଧର କରୁଛନ୍ତି, ଘରକୁ ଗଲାବେଳକୁ ଘର କୋଲ ପକାଉଛନ୍ତି। ମୁଁ ଏଇନା ବାଲଚମପୁରରେ ରହୁଛି ପୁତୁରାଙ୍କ କତିରେ। ପୁତୁରାଙ୍କ କତିରେ ଦେଲେ ବା କହିଲେ ନା ସେ ଘରେ ପୁରେଇବେ, ଆମେ ଥାନାକୁ ଫୋନ୍ କରିବୁ ଆଉ ସେ ଘରେ ରଖିବେ। ମୁଁ କହିଲି ବାହାର କରିପାରିବେନି? ନା ନାଇଁ, ଆଉ ବାହାର କରିବୁ କ'ଣ?
କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।